ଇଏ ଏଇ ଆର ବର୍ଷ ବର୍ଷା ଦିନରେ ପୁରେଇଥିଲେ ଗ୍ରୋ ବ୍ୟାଗ ସବୁ କୋଉଠୁ ଆଣିଲୁ? ସିଏ ବି ଉଠା ହେଇଯିବ ଉପରକୁ ନା ଡ୍ରାଗନ ଫ୍ରୁଟ୍ ଉପରକୁ ଉଠେଇଛି ନା ଏପଟ ସାଇଡ୍।
ଏଇଟା ହେଉଛି ମୋର ଥୋପା ଚାନ୍ଦିନୀ। ତ ଏବେ ରୁଟ୍ ବାଉଣ୍ଡ ହେଇଯାଇଛି, 3 ବର୍ଷ ହେଇଗଲାଣି ଗଛଟା। 3 ବର୍ଷ ପରେ ଆଜି ଗଛର ମାନେ କିଛି ଚେର ପ୍ରୁନ୍ କରାହେବ ଆଉ ନୂଆ ରିପୋର୍ଟିଂ ହେବ। ତ ସେଥିପାଇଁ କ'ଣ କେମିତି କରୁଛି ଦେଖନ୍ତୁ। ଦେଖ ଚାନ୍ଦିନୀ ଗଛ, ଆଉ ଏଇଟାକୁ ପ୍ରୁନ୍ କରା, ମାନେ ରୁଟ୍ ବାଉଣ୍ଡ ହେଇଗଲା ପରେ ଗଛର ନା ଗ୍ରୋଥ୍ ଆସିବ, ନା ଚେରର ଗ୍ରୋଥ୍ ବଢ଼ିବ, ନା ଗଛ କିଛି ଖାଦ୍ୟ ଟାଣିପାରିବ। ତ ସେଥିପାଇଁକା ଗଛର ଚେରକୁ ଆମେ 2 ବର୍ଷ ମିନିମମ୍, 2.5 ବର୍ଷ ଏମିତିକା ଆମେ ତାକୁ ପ୍ରୁନ୍ କରିଥାଏ। ତ ମୁଁ କେମିତି କ'ଣ କରେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ପ୍ରଥମେ ତ ମୁଁ ଗ୍ରୋ ବ୍ୟାଗ୍ରୁ ଫାଙ୍କା କରିଦେଇଛି, ଆଉ ଏଇଟା ମୋର 12 ବାଇ 12 ଇଞ୍ଚର ଗ୍ରୋ ବ୍ୟାଗ୍ ଲଗେଇଥିଲି। ତ ଗ୍ରୋ ବ୍ୟାଗ୍ ସାରା ହିଁ ଯେତିକି ମାଟି ନା ସବୁଗୁଡ଼ାକ ଦେଖ ଚେର କେମିତି ବାଉଣ୍ଡ ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମାନେ ଗ୍ରୋ ବ୍ୟାଗ୍ ଫଟେଇ ଦେଇଛି। ମାନେ ଅଧିକା ଚେର ଗୋଟେ ଗଛରେ ରହିଲା ମାନେ ୟା ଚେରଟା ବହୁତ ହି ମୋଟା ଥାଏ। ଆମର ଯେଉଁ ଥୋପା ଚାନ୍ଦିନୀ ବା ହେଉଛି ଥୋପା ଟଗର ଆମେ ଯେଉଁ କୁହନ୍ତି, ତ ୟାର ଚେର ଦେଖିପାରୁଥିବେ, ସାଇଡ଼୍ ଚେର ବି ସରୁ ସରୁ ହେବା କଥା, ଏ ସବୁ ମୋଟା ଦେଖ। କାହିଁକିନା ଟଗର ଆଉ ଗୋଟେ ହେଲା ଆମର ଥୋପା ଚାନ୍ଦିନୀ, ୟାର ଚେର ହିଁ ମୋଟା ଥାଏ। ବାକି ଆମର ହେଉଛି ଯେଉଁ ଥାଏ ସ୍ଥଳପଦ୍ମ, ଆଉ ହେଉଛି ଗୋଟେ ହେଲା ଆମର ସୁଗନ୍ଧରାଜ, ଏସବୁର ଚେର ବହୁତ ହି ପତଳା ଥାଏ, ଯେଉଁଥିପାଇଁକା ଏତେ ରୁଟ୍ ବାଉଣ୍ଡ ହୁଏନି। କିନ୍ତୁ ଏଇଟା ବହୁତ ଜଲ୍ଦି ରୁଟ୍ ବାଉଣ୍ଡ ହେଇଯାଏ ଏ ଚେର ମୋଟା ଯୋଗୁ, ଆଉ ବହୁତ ସ୍ପିଡ଼ରେ ଗ୍ରୋଥ୍ କରେ। ତ ବାକି ମୁଁ ଏର ଗଛ ଦେଖ ବାହାର କରିଦେଇଛି। ଏଇଠି କିଛି ମାଟି ପ୍ରଥମେ ହାଲକା କରିଦେବି। ଏବେ ଆମେ ହେଉଛି କାଟିବା ହେଉଛି ଚେରକୁ। ବାକି ମୁଁ ଟିକେ ସାନିଟାଇଜ୍ କରି କାଟିବି। ଚେରଟା କାଟିଦେଲେ କ'ଣ ହେବ, ଯେଉଁ ନୂଆ ଚେର ପୁଣି ବାହାରିବ ନା, ନୂଆ ଚେରରୁ ପୁଣି ଭଲ ଗ୍ରୋଥ୍ ବଢ଼ିବ ଆମ ଗଛ ଗୁଡ଼ାକ। ନୂଆ ଚେର ଯେଉଁ ବାହାରିବ ସେଇଟା ବହୁତ ସ୍ପିଡ଼ରେ ଖାଦ୍ୟ ଟାଣିପାରିବ ଆଉ ଗଛକୁ ଠିକ୍ ଭାବରେ ଇମ୍ୟୁନିଟି ଆଉ ତା ସାଥିରେ ଗଛକୁ ହେଲ୍ଦି ଖାଦ୍ୟ ଆମର ଯୋଗାଇ ପାରିବ, ଯାହାଦ୍ୱାରା ଆମ ଗଛର ଗ୍ରୋଥ୍ ବି ବଢ଼ିବ, ଫୁଲ ଆସିବାରେ ବି ସାହାଯ୍ୟ କରିବ। ତ ସେଥିପାଇଁକା ଚେରଟାକୁ ଏମିତି ବାଉଣ୍ଡ ହେଲା ମାନେ ସାଙ୍ଗେ ସାଙ୍ଗେ କାଟିଦେବେ, ନଚେତ୍ ଏ ଗଛ ହେଉଛି ଯେତେ ବି ପାଣି ଦିଅନ୍ତୁ ମାଟିଟା ଶୁଖିଲା ରହିକି ମାଟିର ମଏଶ୍ଚରକୁ ଖରାପ କରିବ ଆଉ ବାକି ଗଛକୁ ବଢ଼ିବାକୁ ଦେବନି। ଫୁଲ ଯେଉଁ ଆସିବ ସେଇଟା ଡେମ୍ଫ ହଳଦିଆ ପଡ଼ିକି ଝଡ଼ିବ, ମାନେ ରହିବନି ଭଲ ଭାବରେ। ତ ଚେର ଯେ ଯାଏ ସୁସ୍ଥ ନ ରହିଛି, ଗଛର ଫୁଲ ବି ସୁସ୍ଥ ରହିବନି, ଝଡ଼ିବ, ହଳଦିଆ ଡେମ୍ଫ ପଡ଼ିଯିବ। ବାକି ଫୁଲ ବି ବହୁତ ହି ଗଛରେ ଛୋଟ ଛୋଟ ଆସେ। ସେଥିପାଇଁକା ଚେରକୁ ଆପଣ ଏମିତି କାଟିଦେବେ, ଯେମିତିକି ଗଛଟା ଟିକେ ଫ୍ରି ହେଇଯିବ ଆଉ ନୂଆ ଖାଦ୍ୟ ହେଉଛି ଯେମିତି ଭଲ ଖାଦ୍ୟ, ଭିଟାମିନ୍, ମିନେରାଲ୍ସ ଯେମିତି ଠିକ୍ସେ ଯୋଗାଇ ପାରିବ ଆମ ଗଛକୁ, ହେଲା। ତ ସେଥିପାଇଁ ମୁଁ ଏଠି କାଟିଦେଲି। ବାକି ଏଇଠି ଗୋଟେ ମୂଳ ରହିଯାଇଛି, ତ ସେ ମୂଳଟାକୁ ହାଲକା କରିବି। ଦେଖିପାରୁଥିବେ କେମିତି ଗଣ୍ଠି ଭାଗ ଗୁଡ଼ା ସବୁ କାଟିଲି। ବାକି ଆଉ କିଛି ଗଣ୍ଠି ରହିଯାଇଛି, ତାକୁ ବି।
କାଟି କୁଟି ଦେଇ ସାରିଲା ପରେ ଏ ମୋ ଗଛ ପୁଣି 3 ବର୍ଷ ମିନିମମ୍ ସେଭଳିଆ ଫୁଲ ଦେବ, ଗଛର କିଛି ବି ଆଉ ଖରାପ ହେବନି। ପାଣି ଦେଲେ ନହେଲେ ଚେର ଯେଉଁ ବାଉଣ୍ଡ ହେଇଯାଉଛି, ପାଣି ଦେଲା ପରେ ନା ସେଇଟା ଭଲସେ ଟାଣେନି। ଆଉ ମାଟି ଯେଉଁ ଚେର ପୁରା ଦେଖ କେମିତିଆ ପୁରା ଭିଡ଼ି ଧରୁଛି, ଇଏ ଏଥିରେ ଅକ୍ସିଜେନ୍ ବି ମଧ୍ୟ ପାସ୍ କରିପାରିବନି। ଆପଣ ଯେତେ ଖୁସେଇକି ଆପଣ ଯେତେ ଫର୍ଟିଲାଇଜର୍ ଦିଅନ୍ତୁ, ଯେତେ ଖତ ଦିଅନ୍ତୁ, କୌଣସି ଲାଭ ହେବନି। ସେଥିପାଇଁକା ଚେରକୁ ହାଲକା ହାଲକା ଏମିତି ପ୍ରୋନ୍ କରିଦେଲେ ଯେଉଁ ନୂଆ ଚେର କଅଁଳିବ, ତା ସାଙ୍ଗକୁ ନା ନୂଆ ପତ୍ର ବି ବାହାରିବ। ଆଉ ନୂଆ ପତ୍ର ବାହାରିଲେ ସେଥିରେ ନୂଆ ଫୁଲ ବି ମଧ୍ୟ କଢ଼ ଆସିବ। ହେଲା, ନୂଆ କଢ଼, ନୂଆ ଫୁଲ। ଦେଖ, ଏବେ ଏତିକି କାଟି ଦେଇଛି। ଏଇଟା ହେଉଛି କ'ଣ କହିଲେ, ଡାଳରୁ ଯେହେତୁ ଜର୍ମିନେଟ୍ କରିଥିଲି, ଏଇଟା ତାର ଡାଳ ଭାଗଟା, ସେଥିପାଇଁ ମୁଁ ଏଇଟାକୁ କାଟିବିନି। ବାକି ମୋର ଯେତିକି ଛୋଟ ଛୋଟ ଚେର ଥିଲା ଗଛର ସବୁ ବାହାର କରିଦେଇଛି। ଏଇଠି ହାଲକା ମାଟିକୁ ବାହାର କରିଦିଏ। ଏଇ ଗୋଟେ ଗଛ ମୋର ପ୍ରଥମ ଗଛ ହେଲା ତାର ନା, ଏଇଟା ତ ତାର ଡାଳରୁ କାଟିକି ମୁଁ ଚାରା ବନେଇଛି ଏଇଟା। ଏଇଟା ମାନେ ସେକେଣ୍ଡ ପ୍ରୋନ୍ ୟାର ହେଇଗଲା, ମାଟି ଯେଉଁ ବାହାରିଲା ଏଇଟା ଦ୍ୱିତୀୟ ଥର ହେଇଗଲାଣି। ଗଛ 4 ବର୍ଷ ହେଲା ଲଗାଉଛି ନା, 2 ବର୍ଷ 2 ବର୍ଷ ଏମିତି ଥରେ ଲେଖା ମାଟିକୁ ବାହାର କରୁଛି, 2 ବର୍ଷକୁ ଥରେ। ଏବେ ସଫା ହେଇଗଲା। ବାକି ଏବେ ମାଟିର କାମ ଆମେ କରିବା। ଗଛ ତ ସଫା ହେଇଗଲା, ଏବେ ଟିକେ ତାକୁ ହାଲକା କ'ଣ କରିବା, ଆମେ ହଳଦୀ ଗୁଣ୍ଡ ଟିକେ ଛିଞ୍ଚା ଦେଇ ତାକୁ ରଖିଦେବା ଟିକେ ଛାଇରେ। ବାକି ଏବେ ମାଟିର କାମ ଟିକେ କରିବା। ମାଟିର ଯେତିକି ଚେର ଅଛି ତାକୁ ଟିକେ ସଫା କରିବା। ତାପରେ ଆମେ ଏଥିରେ କିଛି ମିଶାଇବା ଯେଉଁଥିରେ ଆମ ଗଛର ଗ୍ରୋଥଟା ଆହୁରି କାଫି ଭଲ ଆସିବ। ଆଉ ବାକି ଯେଉଁ ଚେର ଗୁଡ଼ାକ ପ୍ରୋନ୍ ହେଲା ବା କଟା ହେଲା, ସେଥିରେ ଯେମିତି ଆଣ୍ଟି ଫଙ୍ଗସ୍ କିମ୍ବା ଆଣ୍ଟି ବ୍ୟାକ୍ଟେରିଆ ଯେମିତି ନ ଲାଗିବ କି ଗଛକୁ ଯେମିତି କିଛି ନଷ୍ଟ ଯେମିତି ନ କରିବ, ସେଥିପାଇଁକା କିଛି ମିଶାଇବି ପାଉଡ଼ର। ଦେଖନ୍ତୁ କେମିତି କ'ଣ କରୁଛି। ଏଇଥିରେ ଯେଉଁ ଚେର ଯେଉଁ ବେଶୀ ମାନେ ଅଧିକା ହେଇଯାଉଛି ଅଧିକା ମାତ୍ରାରେ, ତ ଏ ମାଟିରେ ଚେର ଅଧିକା ହେଲେ କ'ଣ ହେବ ନା, ଆମର ଗଛ ଅକ୍ସିଜେନ୍ ନା ପାସ୍ କରିପାରିବ, ନା ଏମିତିକା ଶୂଳା ହେଇକି ରହିଲା ମାନେ ନା ହେଉଛି ଜିଆ ସୃଷ୍ଟି ହେଇପାରିବ। ଯେଉଁଥିପାଇଁ ଜିଆ ସୃଷ୍ଟି ହେଲେ ହିଁ ଆମ ଗଛକୁ ଖାଦ୍ୟ ପ୍ରପର୍ ମିଳିବ। ଯଦି ଜିଆ ନ ସୃଷ୍ଟି ହେଲା ନା, ତ ଏଇ ମାଟିଟା ଦେଖ ପୁରାଟା ବାହାର କରୁଛି, ଗୋଟେ ବି ଜିଆ ନାହିଁ। ତ ମୁଁ ସେୟାକୁ ହିଁ ଖୋଜୁଛି, ଜମାରୁ ବି ଜିଆ ନାହିଁ। ଦେଖ ଚେରଟା ଯେଉଁ ବାଉଣ୍ଡ ହେଇକି ରହିଛି ନା, ସେ ହେଉଛି ଜିଆ ହିଁ ପୁରା ନଷ୍ଟ ହେଇଯିବେ, ହେଲା କି। ସେଥିପାଇଁକା ଜିଆକୁ ହେଉଛି ଜନ୍ମେଇବା ପାଇଁ ଭୁରଭୁରି ମାଟି ନିହାତି ବନେଇବେ। ଭୁରଭୁରି ମାଟି ଯେତେ ରହିବ, ଲିଫ୍ କମ୍ପୋଷ୍ଟ, କିଚେନ୍ କମ୍ପୋଷ୍ଟ ଦେଲେ ଭୁରଭୁରି ବହୁତ ବଢ଼ିଆ ବନି ରହିବ, ଆଉ ସେଥିରେ ଜିଆ ବି ବହୁତ ଜଲ୍ଦି ହେବ, ଜନ୍ମିବ। ବାକି ହେଉଛି ଏମିତିକା ପଥରିଆ ବା ବଧିରା ମାଟି ନେବେ ଯଦି ନା, ଖାଲି ଚେର ବାଉଣ୍ଡ ତ ହେଇଯିବ। ଏ ମାଟିଟା ଭଲ ଅଛି, ବାକି ଚେର ଯେଉଁ ବାଉଣ୍ଡ ହେଇଯାଇଛି ନା, ସେଥିପାଇଁକା ମାଟିଟାକୁ ଏମିତିଆ ବଧିରିଆ କରିଦେଇଛି।
ଦେଖନ୍ତୁ, ପୁରା ମାଟିଟା ବହୁତ ବଢ଼ିଆ ଅଛି ହେଲା, କିନ୍ତୁ ଜିଆ ଜନ୍ମି ପାରେନି ଏଇ ରୁଟ୍ ବାଉଣ୍ଡ ଯୋଗୁଁ। ଅଧିକା ଚେର ଯେଉଁ ଭିଡ଼ି ଭାଡ଼ି ହେଇଛି, ସେଥିପାଇଁକା ଚେର ଯୋଗେ ହେଉଛି ଜିଆ ବାହାରିବନି, ମାନେ ଜନ୍ମିବନି ହେଲା। ଜିଆ ଜନ୍ମିଥାନ୍ତା ନା, ଗଛକୁ ଖାଦ୍ୟ ପ୍ରପର୍ ମିଳିଯାଇଥାନ୍ତା ଆଉ ମୋତେ ଏଇ କାମଟା ଆଜି କରିବାକୁ ପଡ଼ିନଥାନ୍ତା, ଆହୁରି ବର୍ଷ ଚାଲିଯାଇଥାନ୍ତା ହେଲା କି, ଆହୁରି ବର୍ଷ ପରେ ଯାଇକି କାଢ଼ିଥିଲେ ବି ଚଳିଥାନ୍ତା। ବାକି ଯେହେତୁ ଏଇ ଗଛର ନା ଜିଆ ଅଛି ନା ମାଟି ହେଉଛି, ଜିଆ ଥିଲେ କେମିତି ଆପଣ ଜାଣିବେ? ଯଦି ଆପଣଙ୍କ ଗଛର ମାଟି ଆପଣ ଦେଉଛନ୍ତି, ଯେଉଁ ପାଣି ଯଦି ସଙ୍ଗେ ସଙ୍ଗେ ଟାଣି ନେଉଛି, ଆପଣ ଜାଣିଯିବେ ସେଥିରେ ଜିଆ ଅଛି। ଆଉ ଯଦି ପାଣି ସେମିତି ଠିଆ ହେଇକି ରହିଲା ନା ଉପର ଲେୟାରରେ, ତ ସେଇଟା ଆପଣ ଜାଣିଯିବେ କି ଆପଣଙ୍କ ମାଟିରେ ଜମାରୁ ବି ଜିଆ ନାହିଁ। କାହିଁକିନା ମାଟିଟା ଜିଆ ଯେତେ ରହିବ, ସେଇଟା ଯେଉଁ ହୋଲ୍ କରେ ନା ଗାତ ଭଳିଆ, ତ ସେଇଥିରେ ହିଁ ପାଣି ସାଙ୍ଗେ ସାଙ୍ଗେ ଶୋଷି ନିଏ ଆଉ ଅକ୍ସିଜେନ୍ ବି ସେଇଥିରେ ହିଁ ପାସ୍ କରେ ଭଲ ଭାବରେ। ବାକି ଯଦି ଜିଆ ନ ଜନ୍ମିଲା, ତ ସେଇଟା ମାଟି ସେମିତି ପୁରା ବଧିରିଆ ହେଇଯାଏ, ବହୁତ ଜଲ୍ଦି ଭୁରଭୁରି ବନିବନି। ବାକି ହେଉଛି ଆପଣଙ୍କ ଗଛରେ ଏୟାର ପାସ୍ ବି କରିବନି। ଆଉ ଗୋଟେ ଅସୁବିଧା ହେଲା କ'ଣ, ପାଣି ବି ଅବଜର୍ଭ କରିବନି ହେଲା କି, ସେ ଏମିତି ଠିଆ ହେଇକି ରହିଥିବ, 2 ଦିନ କାଳ ଏମିତିକା ଠିଆ ହେଇକି ରହିଥିବ। ମୋର ଏଇ ଟଗର ଗଛରେ ସେମିତି ହେଲା ବୋଲି ମୁଁ ଆଜି ବାଉଣ୍ଡ ହେଇଯାଇଛି ବୋଲି ଜାଣିକିରି ମୁଁ ତାକୁ ବାହାର କରି ଆଣିଲି। ନାଇଁ, ପାଣି ଟାଣି ପାରୁନି, ଗଛଟା ଖାଲି ଝାଉଁଳି ଯାଉଛି, ପତ୍ର ଝଡ଼ି ଯାଉଛି, ଆଜି ହିଁ କାମ ତାର କରିଦେବି, ସେଥିପାଇଁକା କାଢ଼ି ଆଣିଲି ହେଲା। ଏଇ ତିନିଟା ହିଁ ତାର ହେଉଛି ଜିଆ ହେଲେ ଏଇ ତିନିଟା ହିଁ ତାର ଲାଭ କରିଥାଏ ଆମ ଗଛର ଖାସ କରିକି। ଡାଳ ତ ଏବେ ଦେଖ, ମାଟିରୁ ମୁଁ ସବୁ ଯେତିକି ଚେର ବଡ଼ ବଡ଼ ଥିଲା ସବୁ ବାହାର କରିଦେଇଛି, ଆଉ ଛୋଟ ଛୋଟ ସେ ସବୁ ଖତ ହେଇଯିବ। ଏ ଛୋଟ ଗୁଡ଼ାକ ଆଉ କିଛି କ୍ଷତି କରିବନି, ବାସ୍ ଖାଲି ଖତ ହେଇଯିବ ସେ। ଏଥିରେ କିଛି ପାଉଡ଼ର ମିଶାଇବି। ତ ଦେଖ, ଏଇଠି ମାଟିରେ ମୁଁ ପ୍ରଥମେ ନେଇଛି ଖତ। ଏଇଟା ହେଉଛି କିଚେନ୍ କମ୍ପୋଷ୍ଟଟା, ମାନେ ଯେଉଁ ପନିପରିବା ଚୋପାର ଯେଉଁ ଖତଟା ତିଆରି କରିଥିଲି ସେଇଟା। ବାକି ଲିଫ୍ କମ୍ପୋଷ୍ଟ ଏଠି ନେଇପାରିବେ, ଘଷି ଗୋବର ଖତ ବି ନେଇପାରିବେ। ତ ମୁଁ ଏଠି ନେଇଯାଇଛି ପ୍ରଥମେ କିଚେନ୍ କମ୍ପୋଷ୍ଟ, ତାପରେ ନେବି ଗୋବର ଖତ। ଇଏ ହେଲା ଆମର ଗୋବର ଖତ। ଏଇଠି ମୁଁ ଗୋଟେ ମୁଠା ନେଇଛି, ବେଶୀ ନୁହଁ। ତାପରେ ଏଥିରେ ଆଉ ଦୁଇଟା ପାଉଡ଼ର ମିଶାଇବି। ଯେହେତୁ ଚେର ଗୁଡ଼ାକ ପ୍ରୋନ୍ କରାହେଇଛି, ସେଥିରେ ଯେମିତି ଫଙ୍ଗସ୍ ନ ଲାଗିବ, ସେଥିପାଇଁ ଏଇ ଗୋଟେ ଚୁଟକି ଚୂରଣ ଦେଲି ମୋର ହେଉଛି ରୁଟେକ୍ସ ପାଉଡ଼ରରୁ। ଅଧ ଚାମଚ ମାପର ହଳଦୀ ଗୁଣ୍ଡ। ତ ଏଇ ଆଣ୍ଟି ଫଙ୍ଗସ୍ ଆଣ୍ଟି ବ୍ୟାକ୍ଟେରିଆ ପାଇଁ ମୁଁ ଖାସ କରିକି ଦେଉଛି। ଏ ଦୁଇଟା ପାଉଡ଼ର ମୁଁ ସବୁବେଳେ ଆଭେଲେବୁଲ୍ ରଖେ ଏଥିପାଇଁକା, ମାନେ କୌଣସି ଗଛର ଚେର କାଟିଲା ବେଳେ କିମ୍ବା ଡାଳ ପୋତିଲା ବେଳେ ଏଇ ଦୁଇଟା ବହୁତ ହି ବଢ଼ିଆ କାମ କରିବ। ତ ଏବେ ଏକୁ ଭଲସେ ଗୋଳେଇ ଦେବା। ତାପରେ ଏକୁ ଆମେ ଆଉ ଗୋଟେ ଜିନିଷ ଦେବା, ଯେଉଁଟାକି ଆମ ଗଛ ବହୁତ ସ୍ପିଡ଼ି ଗ୍ରୋ କରିବ ହେଲା। ଯେଉଁ ପାଉଡ଼ରଟା ଏବେ ଦେବି, ପ୍ରାୟତଃ ଏଇଟା ଆପଣମାନେ ବି ଆପଣଙ୍କ ଛୋଟ ବଡ଼ ଗାର୍ଡ଼େନିଂରେ ଆଡ଼୍ କରିଥିବେ, ୟୁଜ୍ କରନ୍ତି ପ୍ରାୟତଃ। ତଥାପି ଯଦି ନ କରିଛନ୍ତି ନା, ତାହେଲେ ନିଶ୍ଚିତ କରିବେ, ଏଇଟା ବହୁତ ବଢ଼ିଆ ଜିନିଷଟା। ଏଇଟା ଦେଖ, ଏଇଟା ହେଲା ବୋନ୍ ମିଲ୍। ତ ଏଇଠି ମୁଁ ଅଧ ଚାମଚ ମାପର ନେଇଛି ହେଲା। ତାପରେ ଆଉ ଗୋଟେ ଜିନିଷ ମିଶାଇବା, ଯେଉଁଟାକି ନା ଗଛର କ୍ଷତି କରିବ ନା ଗଛର କିଛି ମାନେ ନଷ୍ଟ କରିବ, ବାକି ଗଛର ଆହୁରି ଗ୍ରୋଥକୁ ବଢ଼େଇବ, ଫାଷ୍ଟ କରିବ। ଇଏ ହେଲା ଆମର ଡିଏପି ସାର। ଡିଏପି ସାର ମୁଁ ଗୋଟେ ଚାମଚ ମାପ ନେଇଛି। ତ ଏଇ ଟିପ୍ସଟା ମୁଁ ଆପଣେଇଛି, ମୋର ହେଉଛି ନର୍ସରୀ ଟିପ୍ସଟା। ନର୍ସରୀରେ ପ୍ରାୟତଃ ଛୋଟ ଗଛ ଯେଉଁ ଲଗାନ୍ତି ନା, ତା ପୂର୍ବରୁ ସେମାନେ ମାଟିକୁ ଏମିତିକା ଡିଏପି ଦେଇକି ପଚେଇଥାନ୍ତି। ପଚେଇଥାନ୍ତି ବୋଲି କ'ଣ, 8-10 ଦିନ ଏମିତି ଛାଡ଼ି ଦିଅନ୍ତି। 8-10 ଦିନ ପରେ ସେଥିରେ ଗଛ ଲଗାନ୍ତି, ଯେଉଁଟାକି ବହୁତ ସ୍ପିଡ଼ିରେ ଗ୍ରୋ କରେ ଆଉ ସେଥିରେ ଫଙ୍ଗସ୍ ନା ଲାଗିବ ନା ଗଛରେ ହେଉଛି କୌଣସି ବି ନଷ୍ଟ ହେବ, ବାକି ଆହୁରି ଗଛର ଇମ୍ପ୍ରୁଭ୍ ହିଁ କରିବ ଏଇଟା। ଆଉ ଡିଏପି ସାର ମୁଁ ଛୋଟ ବଡ଼ ସବୁ ଗଛରେ ହିଁ ଦେଇଥାଏ। ଏଇଟା ଆଜି କେବଳ ମୋର ଏଇ ଗଛ ନୁହଁ, ଏଇଟା ଟଗର ଗଛ ବି ନଷ୍ଟ ଏତେ ହେବନି। ବାକି ଯଦି କିଛି ଛୋଟ ଗଛ ଦେଉଛନ୍ତି, ଛୋଟ ଗଛ ଲଗାଇଲା ପରେ ତାକୁ ଗୋଟେ ସପ୍ତାହ ପରେ ଆପଣ ଡିଏପି ଆଡ଼୍ କରିପାରିବେ। ଆଉ ଟଗର କିମ୍ବା ଏମିତି ଥୋପା ଚାନ୍ଦିନୀ କିମ୍ବା ହେଉଛି କରବୀର ଏମିତି ଲଗାଉଛନ୍ତି, ତ ସେ ପ୍ଲାଣ୍ଟ ଲଗାଇବା ପୂର୍ବରୁ ଆପଣ ଏମିତି ମାଟିରେ ହିଁ ମିଶାଇକି ସାରକୁ ପ୍ରିପେୟାର କରନ୍ତୁ, ବହୁତ ହି ବଢ଼ିଆ ରହିବ। ଆଉ ସାରର କ୍ୱାଣ୍ଟିଟି ଏମିତି ଅଧ ଚାମଚରୁ ଚାମଚେ ମାପ ନେବେ ହେଲା, ଯେଉଁଟାକି ମାଟିକୁ ଭୁରଭୁରି କରିବ ଆଉ ତା ସାଥିରେ ଗଛକୁ ମଧ୍ୟ ଖାଦ୍ୟ ବହୁତ ସ୍ପିଡ଼ରେ ଯୋଗାଇବ। ତ ଏବେ ଆମେ ଗ୍ରୋ ବ୍ୟାଗ୍କୁ ନେବା। ଗ୍ରୋ ବ୍ୟାଗ୍କୁ ଏବେ ମୁଁ ପତ୍ରକୁ ସବୁ ଖୁଣ୍ଟି ଖାଣ୍ଟିକି ସାଇତିକି ରଖିଛି, ତ ଏଇ ଗ୍ରୋ ବ୍ୟାଗ୍ରେ ଭର୍ତ୍ତି କରିବି ବୋଲିକି। ଦେଖ କେମିତି କ'ଣ କରୁଛି।
ଶୁଖିଲା ପତ୍ର ଆପଣ ତଳେ ମାନେ 2ରୁ 3 ଇଞ୍ଚ ମାପରେ ତଳ ଲେୟାରଟା ଆପଣ ଫିଲ୍ଅପ୍ କରିବେ, ଭର୍ତ୍ତି କରିବେ ପତ୍ରରେ କେବଳ। ଆଉ ପତ୍ରଟା ବି ମଧ୍ୟ ସେଟା ହେଉଛି ଅକ୍ସିଜେନ୍ ପାସ୍ କରିବା ସହିତ ଓଭର ୱାର୍କିଂ ହେବାକୁ ଦେବନି, ପାଣି ଭଲ ଲିକେଜ୍ କରିବ। ବାକି ରହିଲା ଏଇଟା ବହୁତ ଜଲ୍ଦି କମ୍ପୋଷ୍ଟ ହେଲା ଭଳିଆ ହେଇଯିବ, ଯେଉଁଟାକି ଆମର ଲିଫ୍ କମ୍ପୋଷ୍ଟ ଯେଉଁ କୁହନ୍ତି। ତ ଏଇଟା ପଚିକି ଖତ ଗୋଟେ ପ୍ରକାର ହେଇଯିବ, ଯେଉଁଟାକି ଆମ ଗଛକୁ ମିନେରାଲ୍ସ ମିଳିବ ପତ୍ରରୁ। ତ ସେଥିପାଇଁକା ମୁଁ ଏ ପତ୍ର ଗୁଡ଼ାକ ଦେଇଦେଲି। ତ ଦେଖ, 1ରୁ 1.5 ଇଞ୍ଚ ମାପରେ ଦେଇଛି ତଳ ଲେୟାରଟା ପତ୍ର। ତାପରେ ଏବେ କ'ଣ କରିବା, ଆମ ମାଟି ଯେଉଁ ବନେଇଛେ ଆମେ ମାଟିକୁ ଭର୍ତ୍ତି କରିଦେବା। ଏବେ ଗଛଟାକୁ ଟିକେ ଉପରକୁ ଲଗେଇବା। ଚେରଟା ଯେହେତୁ ତଳକୁ ଟିକେ ଭିଡ଼ିବ, ଟିକେ ବଢ଼ିବ ବି ମଧ୍ୟ ଭଲସେ, ତ ସେଥିପାଇଁକା ମୁଁ ଟିକେ ଗଛଟାକୁ ଉପରେ କେମିତି ଲଗେଇଛି। ଏବେ ମାଟି ଆମେ ଭର୍ତ୍ତି କରିଦେବା। ଗଛକୁ ତ ରିପୋର୍ଟିଂ କରିଦେବା। ରିପୋର୍ଟିଂ କରିସାରିଲା ପରେ ଆଉ ଗୋଟେ ହେଉଛି ତରଳ ଖତ ଦେବା, ଯେଉଁଟାକି ଆମର ମିନେରାଲ୍ସରେ ଭରପୁର, ଯେଉଁଟାକି ବାନାନା ପିଲ୍ ଫର୍ଟିଲାଇଜର ବା କଦଳୀ ଚୋପାର ଖତ। ଆଉ ସେଇଟିକୁ ଆମେ ଦେବା ଗୋଟେ ଗ୍ଲାସ୍ ମାପରେ, ବାକି ପତଳା କରିକି ଦେବା। ତ ସେଇଟା ଦେଲେ କ'ଣ ହେବ, ଚେର ଯେଉଁ କଟା ହେଇଛି ନା ସେଇଟାକୁ ଟିକେ ଥଣ୍ଡା ରଖିବ। ଆଉ ପତ୍ର ଗୁଡ଼ାକ ପ୍ରାୟତଃ ଦେଖିବେ ଚେର କାଟି ସାରିଲା ପରେ ବହୁତ ଗଛ ଦେଖିବେ ପତ୍ର ହଳଦିଆ ପଡ଼ିକି ଯେତିକି ଥାଏ ଗଛ ନା ସବୁ ଝଡ଼ିଯାଏ। ତ କଦଳୀ ଚୋପାର ଫର୍ଟିଲାଇଜରଟା ଆମେ ଦେଲେ ଏ ବାକି ପତ୍ର ଗୁଡ଼ାକ ନା ସବୁ ଟିକେ ସୁସ୍ଥ ରହିବ, କାହିଁକିନା ସେଇଟା ହେଉଛି ଆମ ଗଛର ଚେରକୁ ଇମ୍ୟୁନିଟି ବୁଷ୍ଟ କରିଲା ଭଳିଆ କରିବ, ଖାଦ୍ୟ ଯୋଗାଇବ ଆଉ ମିନେରାଲ୍ସ ଦେବ, ଯାହାଦ୍ୱାରା ଆମ ଗଛର ପତ୍ରକୁ ହଳଦିଆ ପକାଇବନି କି ଝଡ଼େଇବନି। ଯେଯାଏଁ ଚେରର ଗ୍ରୋଥ୍ ଆସିନି ସେଯାଏଁ ଆମ ଗଛର ପତ୍ରକୁ ସୁସ୍ଥ ରଖିବା ପାଇଁ କଦଳୀ ଚୋପା ଫର୍ଟିଲାଇଜର ନିହାତି ଦରକାର। ତ ପ୍ରତ୍ୟେକଟି ଗଛ ଯେତେବେଳେ ଆମେ ଚେରକୁ ଖାସ କରି ପ୍ରୁନ୍ କରୁଛେ, ତ ମୁଁ ଏବେ ସେଥିରେ ସେଇ କଦଳୀ ଚୋପାର ଫର୍ଟିଲାଇଜର ଦେବି, କିନ୍ତୁ ପତଳା କରିକି ଦେଉଛି। ତ କେମିତି କ'ଣ ଦେଉଛି ଦେଖନ୍ତୁ। ତ ପ୍ରଥମେ ଆଉ ଗୋଟେ ହାଲକା ମାଟି ଦେବି, ବେଶୀ ନୁହଁ। ଛୋଟିଆ ଛୋଟିଆ ଥଣ୍ଡା ବୋଟଲ ଥାଏ ନା, ସେ ଥଣ୍ଡା ବୋଟଲରୁ ଏମିତିକା ଗୋଟେ କାଟି ନେବେ। କାଟି ନେଇକି ଏମିତିକା କ'ଣ କରିବେ, ତାର ଠିପିଟା ବାହାର କରିଦେବେ। ଠିପି ବାହାର କରିସାରିଲା ପରେ ଠିପି ଭାଗଟାକୁ ଏମିତି ଗଛର ପୁରା ମୂଳ ଯାଏ ଏଟାକୁ ଏମିତି ପୋତି ଦେବେ। ହେଲା, କ'ଣ କରୁଛି ଖାଲି ଦେଖନ୍ତୁ, ଏମିତିକା ହାଲକା ପୋତି ଦେବେ। ମାଟି ମାନେ ଗଛଟା ଯେତେବେଳେ ଦେଉଛନ୍ତି ସେତେବେଳେ ଜମା ପୋତିବେନି, କାହିଁକିନା ସେତେବେଳେ ଦେଲେ ପୋତିଲା ବେଳେ ନା ମାଟି ଗୁଡ଼ାକ ୟା ଭିତରେ ପଶିକି ଜାମ୍ ହେଇଯିବ। ବାସ୍ ଏମିତି ମାଟି ପେକ୍ କରିସାରିଲା ପରେ ତାପରେ ଏମିତିକା ହାଲକା ପୋତିଦେବେ। ତ ଏଇଠି ମୁଁ ନେଇଛି ଦେଖ, ପାଣି ନେଇଛି ଅଧ ଗ୍ଲାସ୍ ସାଧା ପାଣି। ଆଉ ଇଏ ହେଲା ମୋର କଦଳୀ ଚୋପାର ଫର୍ଟିଲାଇଜର ହେଲା, ତ ଯେଉଁଟାକି ମୁଁ ଭିଜେଇ ରଖିଛି। ଏଟାକୁ ଭଲସେ ଏବେ ଗୋଳେଇ ଦେବି। ଗୋଳେଇ ସାରିକି ୟା ଦେହରୁ ମୁଁ ପାଣି ନେବି। ଦେଖ, ୟା ଦେହର ସାଧା ପାଣି ବି ହାଲକା ପାଣି ଏଠୁ କଦଳୀ ଚୋପାର ନେଲି। ନେଇକିରି ଏକୁ ସେ ଯେଉଁ ଆମେ ବୋଟଲଟା ଆମେ ଦେଇଛେ, ତ ସେଇ ବୋଟଲ ଦେହରେ ଆମେ ଏଇ ଫର୍ଟିଲାଇଜରଟା ଦେବା।
ଏମିତି ଦେବା, ସେଇଟା ଧୀରେ ଧୀରେ କରିକି ସେଟା ଚେର ଯାଏ ପହଞ୍ଚିବ। ବାକି ଯେଉଁ ଚେରଟା କଟିଛି ବା ହେଉଛି ଚେରର ହେଉଛି ଯେଉଁ ମାନେ ଇମ୍ୟୁନିଟି ବୁଷ୍ଟ ଦରକାର ପଡ଼ୁଛି, ତ ସେଇଟା ହିଁ ଆମର କଦଳୀ ଚୋପା ଫର୍ଟିଲାଇଜରଟା ହିଁ ମିଳିବ। ବାକି ଆମ ଗଛଟା ଯେମିତି ସୁସ୍ଥ ରହିବ। ବାକି ୟାର 2 ଦିନ ପରେ ମୁଁ ଏଥିରେ ହଳଦୀ ଗୁଣ୍ଡ ପାଣି ବି ଦେବି, ଯେମିତିକା ଚେର ଯେଉଁ କଟିଛି ଯେଉଁ ଜାଗାରେ ଯେମିତି ଆଣ୍ଟି ଫଙ୍ଗସ୍ କିମ୍ବା କିଛି ଛୋଟ କୀଡ଼ା ଏମିତି ଯେମିତି ନ ଲାଗୁ, ବ୍ୟାକ୍ଟେରିଆ ଯେମିତି ନ ଲାଗିବ, ସେଥିପାଇଁ କଦଳୀ ଚୋପା ପାଣି ଦେଇପାରିବେ, ଏମିତିକା ହଳଦୀ ଗୁଣ୍ଡ ପାଣି ଦେଇପାରିବେ। ଆଉ ତା ଛଡ଼ା ଆପଣ ଏମିତି କିଛି ମନ୍ଦାର ବାସି ଫୁଲର ଫର୍ଟିଲାଇଜର ବି ବନେଇକି ଦେଇପାରିବେ। ଏଇଟା କ'ଣ କରିବ, ଏଇଟା ସାଙ୍ଗେ ସାଙ୍ଗେ ଏଇଟା ଟାଣିବନି। ମାଟି ଯେହେତୁ ଦେଖିପାରୁଥିବେ ଚାରି ସାଇଡ଼୍ ପୁରା ଯାକ ଓଦା ଅଛି, ତ ଏ ଧୀରେ ଧୀରେ କରିକି ଟାଣିବ। ତାର ଲିମିଟ୍ ଅନୁସାରେ ଯେତିକି ମାଟିକୁ ଦରକାର ପଡ଼ିବ ଏ ସେତିକି ହିଁ ଟାଣିବ। ବାକି ପାଣି ଏମିତି ହିଁ ଥିବ, ଆପଣଙ୍କୁ ଗଛକୁ 2 ଦିନ ଯାଏ ପାଣି ଦେବାକୁ ହିଁ ପଡ଼ିବନି। ବହୁତ ବଢ଼ିଆ ମାନେ ଜିନିଷଟା ଏଇଟା, ମାନେ ଗୋଟେ ଅଦରକାରୀ ଜିନିଷରେ ଆମକୁ ଗଛ ପାଇଁ ଏଇଟା ବହୁତ ହି ଲାଭଦାୟକ ହେବ। ଏମିତି ହିଁ ଆପଣ କରିବେ, ଯେଉଁଟାକି ବହୁତ ହି ଭଲ ରହିବ। ଏଇଟା ଠୋପେ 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 କରିକି ମାଟି ଟାଣି ଚାଲିବ। ଆଉ ଏଇଟା ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ, ଏଇଟା ପ୍ରାୟତଃ ଘଣ୍ଟେ କି 2 ଘଣ୍ଟା ଭିତରେ ଏଇଟା ପୁରା ପାଣି ଶୁଖି ହେଇଥିବ। ଯେତିକି ମାଟି ଟାଣିବା କଥା ଟାଣି ନେଇଥିବ, ଆଉ ଅଳ୍ପ ଟିକେ ଥିବ ଥିବ, ନହେଲେ ନାହିଁ। ଆପଣମାନେ ମୋର ଅପରାଜିତା ଗାର୍ଡେନିଂ ଭିଡ଼ିଓରେ ପ୍ରାୟତଃ ମୋର ଅପରାଜିତା ଗଛ ଦେଖିଥିବେ, କେମିତିକା ମୁଁ ପୂର୍ବରୁ ବି ଏମିତିକା ହେଉଛି ବୋଟଲ୍ ସବୁ ଦେଇକିରି ମୁଁ ଗଛର ସବୁ ପୋତେ ଏସବୁ, କାହିଁକିନା ଏଇସବୁ ବହୁତ ହି ବଢ଼ିଆ ଫର୍ଟିଲାଇଜର୍ ଦେଲାବେଳେ, ପାଣି ଦେଲାବେଳେ। ଆମେ ଗଛକୁ ଧର କୋଡ଼ିକି ଯାଉଛେ, ଆମେ ଯେଉଁ ଗଛ ଅଧିକା ପାଣି ଟାଣେ ନା, ସେଇ ଗଛ ମୂଳରେ ଏମିତି ଗୋଟେ ଗୋଟେ ଡବା ପୋତିଦେବେ ବୋଟଲଟା, ତ ବହୁତ ବଢ଼ିଆ। କ'ଣ କରିବ, ଚେରକୁ ଥଣ୍ଡା ରଖିବା ସହିତ ପାଣି ବି 2 ଦିନ ଯାଏ ଯୋଗେଇବ ସେ। ଆପଣଙ୍କୁ ଆଉ ଦେବାକୁ ପଡ଼ିବନି 2 ଦିନ ଯାଏ, ହେଲା କି? 2-3 ଦିନ ସେ ପୁରା ପାଣି ବଢ଼ିଆ ସେ ଟାଣିବ। ଏମିତି ଭର୍ତ୍ତି କରିଦେବି, ସେ ଟୋପେ ଟୋପେ କରିକି ଚେର ଟାଣିବ। ତ ସେଥିପାଇଁ ହିଁ ମୁଁ ଡବାର ଏଇ ବୋଟଲର ସାହାଯ୍ୟ ନେଇ ଆଉ ଏ ବୋଟଲକୁ କାଟିକି ଏମିତି ହିଁ ବ୍ୟବହାର କରେ। ତ ଆଶା କରୁଛି ଆପଣମାନଙ୍କୁ ମୋ ଗାର୍ଡେନିଂ ଟିପ୍ସ ଭଲ ଲାଗିଥିବ। ଆଉ ଆଜିର ମୋର ଏଇ ଚାନ୍ଦିନୀ ଫ୍ଲାୱାର, ଯେଉଁଟାକି ଆମର ଥୋପା ଟଗର କୁହନ୍ତି, ତ ୟାର କେୟାରିଂ ଉପରେ ଆପଣଙ୍କୁ ଯେଉଁ ଟିପ୍ସ ଦେଲି ସେଇଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଯଦି ଆପଣମାନେ ମୋର ଗାର୍ଡେନିଂ ଭିଡ଼ିଓକୁ ନୂଆ କରି ଆସିଛନ୍ତି, ତାହେଲେ ଯୋଡ଼ି ରୁହନ୍ତୁ ଏମିତିକା ନୂଆ ନୂଆ ଟିପ୍ସ ଜାଣିବା ପାଇଁ। ବହୁତ ହି ବଢ଼ିଆ ବଢ଼ିଆ ୟୁଜଫୁଲ୍ ଟିପ୍ସ ସେୟାର କରିବି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ସେୟାର କରିଦେବେ ନିଶ୍ଚିତ ଭାବରେ, ଯେମିତି ବାକି ଅନ୍ୟ କେହି ବି ମଧ୍ୟ ୟାର କିଛି ଉପକୃତ ହେବେ, ୟାର କିଛି ସୁନ୍ଦର ସୁନ୍ଦର ଟିପ୍ସ ଜାଣିବାକୁ ପାଇବେ। ତ ରହିଲି, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ, ବାଏ ବାଏ।